ଆଜି ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱର ସ୍ଥିତ CRPF କ୍ୟାମ୍ପରେ। ଆସନ୍ତାକାଲି ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଉତ୍ସବ। ତ ତାହାକୁ ସ୍ମରଣ ରଖିବା ପାଇଁ ଆଜି CRPF କ୍ୟାମ୍ପରେ ଏକ ବାଇକ୍ ରାଲି ମଧ୍ୟ ଅନୁଷ୍ଠିତ ହୋଇଅଛି। ଆସନ୍ତୁ ଯିବା ଏବଂ ତାହାକୁ କେମିତି ସେ ପାଳନ କରୁଛନ୍ତି ତାହାକୁ ଆମେ ଜାଣିନେବା ଏବଂ କେତେ ଜଣ ଯବାନ ଏବଂ କେତେ କେତେ ସଂଖ୍ୟକ ବାଇକ୍ ସହ ସେ କେଉଁ କେଉଁ ରୁଟ୍ରେ ଯିବେ ଏବଂ ଲୋକମାନଙ୍କୁ ସଚେତନ ହିସାବରେ କ'ଣ କ'ଣ ଜଣାଇବେ, ତାହାକୁ ଆମେ ଆସନ୍ତୁ ଜାଣିନେବା।
ଭୁବନେଶ୍ୱର ସ୍ଥିତ CRPF କ୍ୟାମ୍ପରେ ଭାରତର ମହାନାୟକ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିବସରେ CRPF ଯବାନମାନଙ୍କ ଦ୍ୱାରା ଏକ ବିଶାଳ ବାଇକ୍ ରାଲି IG ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ମହାନ୍ତିଙ୍କ ନେତୃତ୍ୱରେ ଭୁବନେଶ୍ୱରରୁ ଖୋର୍ଦ୍ଧା ଓ କଟକ ହାଇକୋର୍ଟ ଦେଇ ପୁଣି ନିଜର କ୍ୟାମ୍ପକୁ ଫେରିଆସିଥିଲେ। 1875 ଅକ୍ଟୋବର 31 ତାରିଖରେ ଜନ୍ମ ହୋଇଥିବା ଏହି ମହାନ ବ୍ୟକ୍ତିତ୍ୱ ଏକାଧାରାରେ ଜଣେ ସୁଶାସକ, ସ୍ୱାଧୀନତା ସଂଗ୍ରାମୀ ଓ ପର ଉପକାରୀ ମଣିଷ ଥିଲେ। ଭାରତର ଗୃହମନ୍ତ୍ରୀ ଥିବା ସମୟରେ ଭାରତର ସମସ୍ତ ରାଜ୍ୟକୁ ବିନା ରକ୍ତପାତରେ ଏକାଠି କରିବାର ପ୍ରୟାସ ପାଇଁ ତାଙ୍କୁ ଲୌହ ମାନବର ଉପାଧି ମିଳିଥିଲା। ତାଙ୍କର ଏହି ଜନ୍ମ ଦିବସକୁ 2014 ମସିହାରୁ ଆଜି ପର୍ଯ୍ୟନ୍ତ ରାଷ୍ଟ୍ରୀୟ ଏକତା ଦିବସ ରୂପେ ସମସ୍ତ ଭାରତୀୟଙ୍କ ଦ୍ୱାରା ପାଳିତ ହୋଇଆସୁଅଛି।
ଜନ୍ମ ଶତବାର୍ଷିକୀ ମନେଇବୁ 31st of October. Sardar Patel, ଯିଏକି ଭାରତର ପ୍ରଥମ ଗୃହମନ୍ତ୍ରୀ ଥିଲେ ଆଉ who is known as Iron Man of India, ସେ ଆମ CRPର ବି ଜନକ ବୋଲି ଆମେ ମାନୁ। ତାଙ୍କର ଗୋଟେ ଭିଜନ୍ ଥିଲା ଯେଉଁକି ପୁରା କଣ୍ଟ୍ରିକୁ ଯେତେବେଳେ ଇଣ୍ଡିପେଣ୍ଡେନ୍ସ ପରେ ଏତେ ଛୋଟ ଛୋଟ ଯେତେ ସବୁ ପ୍ରିନ୍ସଲି ଷ୍ଟେଟ୍ସ ଥିଲେ, ତାଙ୍କୁ ସମସ୍ତଙ୍କୁ ଆମେ କେମିତି ଗୋଟିଏ ଧାରାରେ ଏକ ସୂତାରେ ବାନ୍ଧିକି ରଖିବା, ତାଙ୍କ ପାଇଁ ସେ ଯେ କଦମ ନେଇଥିଲେ, ତାଙ୍କ ପାଇଁ ସେ ଯେ ଷ୍ଟେପ୍ ନେଇଥିଲେ, ସେଇଟା ସବୁବେଳେ ଆମ ପାଇଁ ସ୍ମରଣୀୟ ରହିବ। ଆଉ ସେଇ ଦୃଷ୍ଟିକୁ ଆଖି ରଖିକି ସିଏ ଗୋଟେ ଚିନ୍ତା କରିଥିଲେ କି ଆମେ ଯେତେ ଷ୍ଟେଟ୍ ସବୁ ଅଛି, ଯେତେ ସବୁ ଇଣ୍ଡିଆନ୍ ଷ୍ଟେଟ୍ସ ଅଛି, ତାଙ୍କୁ ସମସ୍ତଙ୍କୁ ମିଶେଇକି ରଖିବା ପାଇଁ କେବେ ନା କେବେ ଗୋଟେ ସେଣ୍ଟ୍ରାଲ ଫୋର୍ସର ଦରକାର ହେବ, ଯେଉଁଟାକି ଆମେ ଏବେ ବି ସମସ୍ତେ, ସବୁ ରାଜ୍ୟ ସମସ୍ତେ ଆମେ ତାକୁ ହୃଦୟଙ୍ଗମ କରୁଛୁ। ସୋ ତାଙ୍କର ଜନ୍ମ ଶତାବ୍ଦୀ କାଲି ପଡ଼ୁଛି। ସେଇ ଅବସରରେ ଆମେ ଗତକାଲି ଗୋଟେ ବାଇକ୍ ରାଲି, ସାଇକେଲ ରାଲି କରିଥିଲୁ। ଆଜି ଗୋଟେ ବାଇକ୍ ରାଲି କରୁଛୁ ଆମ ଏଇ ସେଣ୍ଟରରୁ, ଯେଉଁଠିକି ଆରାଉଣ୍ଡ 120 ଖଣ୍ଡେ ଆମର ଯବାନ ଆଉ ଅଫିସର ସମସ୍ତେ ଯିବେ ଆଉ they will cover at least 75 kilometers in three districts of Odisha.
ଭୁବନେଶ୍ୱରରୁ ଗୌତମ ପ୍ରଧାନଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।